ଧୀରେ ଧୀରେ ସୁଧୁରୁଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତର ପାନୀୟ ଜଳ ଯୋଗାଣ ସମସ୍ୟା। ବିଗତ ବର୍ଷ ବର୍ଷ ଧରି ଏହି ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାକୁ ପଞ୍ଚାୟତ ପକ୍ଷରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ହେଲେ ମଧ୍ୟ ହିତାଧିକାରୀଙ୍କ ନିକଟରେ ପାଣି ପହଞ୍ଚି ପାରୁନଥିଲା, ଯାହାକି ସମାଧାନ କରାଯାଉଛି। ଦୌଲତପୁର ମୌଜାର ପାଇପ୍ ପଡ଼ିଥିଲେ ମଧ୍ୟ ପାଣି ଯାଉନଥିବା ପାଞ୍ଚଟି ୱାର୍ଡର ହିତାଧିକାରୀ ସମ୍ପ୍ରତି ବହୁଳ ଭାବରେ ଉପକୃତ ହେଉଛନ୍ତି। ସେହିପରି ଅର୍ଜୁନବିନ୍ଧା ମୌଜାର 9, 10 ଓ 11 ନମ୍ବର ୱାର୍ଡର ଏହି ସମସ୍ୟା ଦୂର ହେବାକୁ ଯାଉଛି। ଏତଦ୍ବ୍ୟତୀତ 7 ନମ୍ବର ୱାର୍ଡକୁ ପୂର୍ବରୁ ପାଇପ୍ ବିଛା ହୋଇନଥିବା ବେଳେ ଏବେର ସରପଞ୍ଚଙ୍କ ଉଦ୍ୟମରେ ସେମାନଙ୍କୁ ଏହି ସୁବିଧା ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ପଞ୍ଚାୟତ ମୋଟ 20ଟି ୱାର୍ଡ ବାସିନ୍ଦା ଯେପରି ସୁଚାରୁ ରୂପେ ଏହି ପାନୀୟ ଜଳ ଯୋଗାଣରେ ଭାଗିଦାର ହୋଇପାରିବେ, ସେ ନେଇ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କହିଛନ୍ତି ସରପଞ୍ଚ ପ୍ରଭାତ କୁମାର ମିଶ୍ର। ଗତ ମାର୍ଚ୍ଚ ମାସଠାରୁ ଶ୍ରୀ ଦାୟିତ୍ୱ ନେବା ପରେ ଏହି ପାନୀୟ ଜଳ ଯୋଗାଣ ସମ୍ପର୍କରେ ପଞ୍ଚାୟତ ବୈଠକଗୁଡ଼ିକରେ ବିଶଦ ଆଲୋଚନା କରିବା ସହିତ ବ୍ଲକ ପ୍ରଶାସନ, ଏପରିକି ପାନୀୟ ଜଳ ଯୋଗାଣ ବିଭାଗୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏସ୍ସିଏସ୍ଏମ୍ଙ୍କ ଦରମାଠାରୁ ଆରମ୍ଭ କରି ମରାମତି ଖର୍ଚ୍ଚ ଉଠାଇ ଏପରି ଏକ ଜେନେରେଟର ମାଧ୍ୟମରେ ବିଦ୍ୟୁତ୍ ସମସ୍ୟା ଅଥବା ବନ୍ୟା ବାତ୍ୟା ସମୟରେ ପମ୍ପ ଚଳାଇବାକୁ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରତି ହିତାଧିକାରୀଙ୍କଠାରୁ ମାସିକ 50 ଟଙ୍କା ଏବଂ ବ୍ୟବସାୟ ଭିତ୍ତିରେ ଜଳ ଯୋଗାଣ ନେଇଥିବା ଲୋକଙ୍କଠାରୁ ମାସିକ 100 ଟଙ୍କା ଆଦାୟ କରାଯିବାକୁ ପଞ୍ଚାୟତ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ମର୍ମରେ ପ୍ରଥମ ମାସରେ ପ୍ରାୟ 15,000 ଟଙ୍କା ଆଦାୟ ହୋଇଛି ଏବଂ ଆଗକୁ ଅଧିକ ହେବାର ସମ୍ଭାବନା ରହିଛି। ମାତ୍ର କେତେକ କୁଚକ୍ରୀ ନିଜର ରାଜନୈତିକ ପତିଆରା ଜାହିର କରିବାକୁ ଏପରି ଉଦ୍ୟମକୁ ଭଣ୍ଡୁର କରିବା ଲାଗି ମିଥ୍ୟା ପ୍ରଚାର କରୁଛନ୍ତି, ଯାହାକି ପଞ୍ଚାୟତବାସୀ ଉଚିତ ଦେବେ ବୋଲି ସରପଞ୍ଚ ଶ୍ରୀ ମିଶ୍ର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ପ୍ରଭାତ ମିଶ୍ର, ସରପଞ୍ଚ ଦୌଲତପୁର ଯିବି ଆଜ୍ଞା। ମୁଁ ଗତ ମାର୍ଚ୍ଚରେ ଯେତେବେଳେ ପଞ୍ଚାୟତ ଦାୟିତ୍ୱଭାର ଗ୍ରହଣ କଲି, ସେତେବେଳେ ଆମ ପଞ୍ଚାୟତରେ ଜଳର ଉତ୍କଟ ଅଭାବ ଦେଖାଯାଇଥିଲା। ବହୁ ବାଧାବିଘ୍ନ, ବହୁ ୱାର୍ଡ଼କୁ ପାଣି ଜଳ ଯାଉଥିଲା ନାହିଁ ଏବଂ ଲୋକମାନେ ବହୁ ହନ୍ତସନ୍ତ ହୁଅନ୍ତି ପାଣି ପାଇଁ। ଟ୍ୟୁବୱେଲ୍ କମ୍, ଲୋକ ପାଣି ନେବା ପାଇଁ ଭାରି ପ୍ରୋବ୍ଲେମ୍ ହୁଅନ୍ତି। ଆମେ ଇଲେକ୍ସନରେ ତାଙ୍କୁ ଗୋଟେ କମିଟମେଣ୍ଟ କରିଥିଲୁ ଯେ କି ଆମେ ସେ ଗାଁକୁ ନୂତନ ପାଇପ୍ ସଂଯୋଗ ଯୋଗେ ତାଙ୍କୁ ପାଣି ଦେବା ପାଇଁ। କିନ୍ତୁ ଆମ ପାଖରେ ସେତେ ମାତ୍ରାରେ ସରକାର ଅନୁଦାନ ଆସିପାରୁନାହିଁ, ଯାହାଫଳରେ ଆମେ ବହୁ ଚେଷ୍ଟା କରି ଗୋଟେ ଏପଟ ଦୌଲତପୁର ଗାଁ ପାଖାପାଖି ପାଞ୍ଚ ଛଅଟି ୱାର୍ଡ଼ ତାକୁ ଆମେ ନୂତନ ପାଇପ୍ ପକାଇ ଘରେ ଯେଉଁମାନେ ପାଖାପାଖି 1000 1200 ଲୋକ ପାଣି ପାଉଥିଲେ, ତାଙ୍କୁ ଆମେ ପାଣି ଦେଲୁ ଏବଂ ଏବେ ସ୍ମୁଥଲି ସେମାନେ ପାଣି ପାଉଛନ୍ତି। ଆମେ ପଞ୍ଚାୟତ ବଡି ବା ପଞ୍ଚାୟତ ୱାର୍ଡ଼ ମେମ୍ବରଙ୍କୁ ବୈଠକ କଲୁ, ଗୋଟେ ରିଜଲ୍ୟୁସନ୍ କଲୁ। ସେ ରିଜଲ୍ୟୁସନ୍ ବଳରେ ଆମେ ଡିସିସନ୍ କଲୁ ଯେ ଆମେ ଯେତେ କନଜ୍ୟୁମର ଆମର ଅଛନ୍ତି ସବୁ ଚିହ୍ନଟ କରିବୁ ଏବଂ ପ୍ରତ୍ୟେକ କନଜ୍ୟୁମର ପିଛା ଆମେ ଘର ପିଛା ଆମେ 50 ଟଙ୍କା ଲେଖାଏଁ, ଏମାନେ ଯେଉଁମାନେ ବିଜନେସ୍ ପର୍ପସ୍ରେ ମାର୍କେଟରେ ନେଇଛନ୍ତି ସେମାନେ ଆମେ 100 ଟଙ୍କା ଲେଖାଏଁ ଆଦାୟ କରିବୁ ଏବଂ ସେହି ପଇସାରେ ଆମେ ନିରବିଚ୍ଛିନ୍ନ ଭାବରେ ଜଳ ଯୋଗାଣ ଏବଂ ଏସିଏମ୍ ପେମେଣ୍ଟ ଏବଂ ଆମେ ଗୋଟେ ନୂତନ ମାନେ ସମସ୍ତଙ୍କୁ ଦିଗ୍ଦର୍ଶନ ଜଣାଇଛୁ ଯେ ଆମେ ଗୋଟେ ଜେନେରେଟର କିଣି ଅହରହ ଯେଉଁ ଲାଇନ୍ ପଳାଉଛି ବା ବାତ୍ୟା ବନ୍ୟା ଟାଇମ୍ରେ ଆମର ପାଣି ପମ୍ପ ବନ୍ଦ ରହୁଛି, ଗୋଟେ ଜେନେରେଟର କିଣି ତାକୁ ଆମେ ସବୁବେଳେ ଲୋକଙ୍କ ସେବାରେ ପାଣି ଜଳ ଯୋଗାଇ ଦେବା ପାଇଁ ଆମେ ଇଏ ରହିବୁ। ସେଠି ତାଙ୍କୁ କୁଚକ୍ରିକି ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଏମାନେ ଛୋଟ ଛୋଟ ଯେଉଁମାନେ ଭଲ କାମକୁ ବିରୋଧ କରୁଛନ୍ତି, ଛୋଟ ଭଲ କାମକୁ ସେମାନେ ଜଣାଇବାକୁ ଚାହୁଁଛି, ଇଏ ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି। ଲୋକଙ୍କ ପଇସା ଲୋକଙ୍କ କାମରେ ଲାଗିବ, ତା ଦେହରେ ଏକ ମିସ୍ ହେରାଫେରି ହେବାର ଚାନ୍ସ ହିଁ ନାହିଁ। ଏବଂ ଆମେ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସେମାନଙ୍କ ପାଖରେ ଆସି ଆମ ପାଖରେ ସହଯୋଗ କରନ୍ତୁ ଏବଂ ପଞ୍ଚାୟତକୁ ଉନ୍ନତିମୂଳକ ପଥରେ ଆଗେଇ ନେବା ପାଇଁ ଆମ ପାଖରେ ସହଯୋଗ ହାତ ବଢ଼ାନ୍ତୁ। ଧନ୍ୟବାଦ, ସେମାନଙ୍କୁ ଧନ୍ୟବାଦ ଦେବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।